ବିଶ୍ୱର ବହୁ ଚର୍ଚ୍ଚିତ ତଥା ବିବାଦୀୟ ସୋସିଆଲ ମିଡିଆ ଟ୍ୱିଟର ପରିଚାଳନା ଦାୟିତ୍ୱ ଏବେ ଜଣେ ଭାରତୀୟଙ୍କ ହାତରେ। ସହ ପ୍ରତିଷ୍ଠାତା ଜ୍ୟାକ୍ ଡୋର୍ସି ନିଜ ପଦରୁ ଇସ୍ତଫା ଦେବା ପରେ କମ୍ପାନୀର ସିଟିଓ ପରାଗ ଅଗ୍ରୱାଲଙ୍କୁ ନୂଆ ସିଇଓ ଚୟନ କରିଛନ୍ତି। 37 ବର୍ଷୀୟ ପରାଗ ଏଭଳି ଏକ ବୃହତ୍ ଟେକ୍ କମ୍ପାନୀର ସର୍ବକନିଷ୍ଠ ସିଇଓ ବୋଲି କୁହାଯାଉଛି। ମୁମ୍ବାଇ ଆଇଆଇଟିରୁ ବିଶ୍ୱର ବହୁ ଚର୍ଚ୍ଚିତ ସୋସିଆଲ ମିଡିଆ କମ୍ପାନୀ ଟ୍ୱିଟରର ସିଇଓ ପଦ। 37 ବର୍ଷୀୟ ପରାଗ ଅଗ୍ରୱାଲଙ୍କ ଚିତ୍ତାକର୍ଷକ ଯାତ୍ରାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଖାଲି ସେତିକି ନୁହେଁ, ପରାଗ ଅଗ୍ରୱାଲଙ୍କ କ୍ୟାରିୟର ଏବଂ ପ୍ରେମ କାହାଣୀ ମଧ୍ୟ ବହୁତ ରୋମାଞ୍ଚକର ଅଟେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ କାହାଣୀ, ଆସନ୍ତୁ ଶୁଣିବା। ଜ୍ୟାକ୍ ଡୋର୍ସି ସୋମବାର ଦିନ ସିଇଓ ପଦରୁ ଇସ୍ତଫା ଦେଇଛନ୍ତି। ଏହାପରେ ପରାଗ ଅଗ୍ରୱାଲଙ୍କୁ ଟ୍ୱିଟରର ସିଇଓ କରାଯାଇଛି। ଲୋକମାନେ ତାଙ୍କର ବୃତ୍ତିଗତ ଜୀବନ ସହିତ ମଧ୍ୟ ଜାଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ପରାଗ ଅଗ୍ରୱାଲ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ମଧ୍ୟ କହିଛନ୍ତି। ପରାଗ ଅଗ୍ରୱାଲ ତାଙ୍କର ଦୀର୍ଘ ସମୟର ସାଥୀ ବିନୀତା ଅଗ୍ରୱାଲଙ୍କୁ ବିବାହ କରିଛନ୍ତି। ତାଙ୍କ ପତ୍ନୀଙ୍କ ଟ୍ୱିଟର ହ୍ୟାଣ୍ଡେଲ ଅନୁଯାୟୀ ସେ ଷ୍ଟାନଫୋର୍ଡ ୟୁନିଭର୍ସିଟିର ସହକାରୀ କ୍ଲିନିକାଲ ପ୍ରଫେସର ଅଟନ୍ତି। ପରାଗ ଓ ବିନୀତା ଜାନୁଆରୀ 2016ରେ ବିବାହ କରିଥିଲେ। ଦୁହେଁ କାଲିଫର୍ଣ୍ଣିଆର ସାନ ଫ୍ରାନ୍ସିସ୍କୋରେ ରୁହନ୍ତି। ସେମାନଙ୍କର ଅନସ ନାମକ ଏକ ପୁତ୍ର ସନ୍ତାନ ମଧ୍ୟ ଅଛି। ପରାଗଙ୍କ ପତ୍ନୀ ବିନୀତା ଷ୍ଟାନଫୋର୍ଡ ସ୍କୁଲ ଅଫ୍ ମେଡିସିନରେ ଜଣେ ଚିକିତ୍ସକ ଏବଂ ସହକାରୀ କ୍ଲିନିକାଲ ପ୍ରଫେସର ଅଛନ୍ତି। ଏହା ପୂର୍ବରୁ ବିନୀତା ଫ୍ଲାଟିରନ୍ ହେଲ୍ଥ ପ୍ରଡକ୍ଟ ମ୍ୟାନେଜମେଣ୍ଟ ନିର୍ଦ୍ଦେଶକ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଏହାପରେ 2011 ମସିହାରେ ସେ ଟ୍ୱିଟରରେ ଯୋଗ ଦେଇଥିଲେ। ସେ ୟାହୁ ଭଳି ବଡ଼ କମ୍ପାନୀରେ ମଧ୍ୟ କାମ କରିଛନ୍ତି। ଆପଣମାନେ ପରାଗଙ୍କ ଲଭ୍ ଷ୍ଟୋରି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖିପାରିବେ। ପରାଗ ଅଗ୍ରୱାଲ ତାଙ୍କ ପିତାମାତାଙ୍କର ମଧ୍ୟ କିଛି ଫଟୋ ସେୟାର କରିଛନ୍ତି। ପରାଗ ତାଙ୍କ ପାଠପଢ଼ା ଆଇଆଇଟି ବମ୍ବେରୁ ଆରମ୍ଭ କରିଥିଲେ। ପରେ ପରାଗ ତାଙ୍କ କ୍ୟାରିୟର ଆରମ୍ଭ କରିବାକୁ ଆମେରିକା ଯାଇଥିଲେ। ପରାଗ ବିଟେକ୍ ମଧ୍ୟ ଅଧ୍ୟୟନ କରିଛନ୍ତି। ପରାଗ ଆମେରିକା ଯିବା ପରେ ସେ ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଯୋଗ ଦେଇଥିଲେ। ଭାରତ ଜନ୍ମିତ ନୂଆ ସିଇଓ ପରାଗ ଅଗ୍ରୱାଲଙ୍କୁ ନିଯୁକ୍ତି ଦେଇଛି। ତାଙ୍କୁ ସିଇଓ କରିଥିବାରୁ ଟେସ୍ଲା ସିଇଓ ଏଲୋନ୍ ମସ୍କ ମଧ୍ୟ ପ୍ରଶଂସା କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି କି ଭାରତୀୟ ପ୍ରତିଭା ଦ୍ୱାରା ଆମେରିକା ବହୁତ ଲାଭବାନ ହୋଇଛି। ଭାରତୀୟଙ୍କ ସଫଳତା ଚମତ୍କାର ବୋଲି କଲିଶାନ କହିଛନ୍ତି। ବଲିଉଡ ଗାୟିକା ଶ୍ରେୟା ଘୋଷାଲ ମଧ୍ୟ ସୋସିଆଲ ମିଡିଆରେ ପରାଗକୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ଏହି ଖବର ଭାରତୀୟଙ୍କ ପାଇଁ ବହୁତ ଖୁସି ଏବଂ ଗର୍ବର ଦିନ ଅଟେ। ପରାଗଙ୍କର ଏହି ସଫଳତା ପାଇଁ ସାରା ଭାରତୀୟ ତାଙ୍କ ପାଇଁ ଗର୍ବିତ। ତେଣୁ ଆମେମାନେ ଆଶା କରିବୁ ପରାଗ ଏମିତି ନିଷ୍ଠା ପାଇଁ ଆହୁରି ଆଗକୁ ଯାଆନ୍ତୁ ଏବଂ ତାଙ୍କର ସାଂସାରିକ ଜୀବନ ଏମିତି ଆନନ୍ଦମୟ ରହୁ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସଦିକା ନ୍ୟୁଜ୍।